ବଡ଼ଘୁମୁରି ପଞ୍ଚାୟତ ଶଙ୍କୁତଳାପୁରଠାରେ ସେବା ହିଁ ଧର୍ମ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଜାହ୍ନଗିରି ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବିଶ୍ୱାଳ ଏବଂ ଯାଜପୁର ଜିଲ୍ଲା ରକ୍ତ ଭଣ୍ଡାର ଅଧିକାରୀ ଶ୍ରୀଯୁକ୍ତ ପାର୍ଥ ସାରଥୀ ପୁହାଣଙ୍କ ନେତୃତ୍ୱରେ ସହକର୍ମୀବୃନ୍ଦ ପ୍ରତ୍ୟକ୍ଷ ଭାବେ ସହାୟତା କରିଥିଲେ। ଏହି ଶିବିରରେ 74 ୟୁନିଟ୍ ରକ୍ତ ରକ୍ତଦାତାଙ୍କଠାରୁ ସଂଗ୍ରହ କରାଯାଇଥିଲା। ରକ୍ତଦାତାମାନଙ୍କୁ ପ୍ରୋତ୍ସାହନ ଦେବାକୁ ସେବା ହିଁ ଚାରିଟେବୁଲର ସଭାପତି ଶ୍ରୀଯୁକ୍ତ ଘନଶ୍ୟାମ ନାୟକ ଓ କର୍ମକର୍ତ୍ତାଗଣ ଆନୁଷଙ୍ଗିକ ସକଳ ବ୍ୟବସ୍ଥାକୁ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଶ୍ରୀମତୀ ଦେବଯାନୀ ପ୍ରଧାନ ମହୋଦୟା ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ପ୍ରଫେସର ବସନ୍ତ କୁମାର ନାୟକ ଓ ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଦୁଶାସନ ସ୍ୱାଇଁ, ଭୁବନାନନ୍ଦ ସାହୁ, ପ୍ରଭାକର ସାହୁ ଯୋଗଦେଇ ଉଦ୍ବୋଧନରେ ସ୍ୱେଚ୍ଛାସେବୀ ଓ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ଦାସ ମହୋଦୟା ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଶିକ୍ଷକ ତ୍ରିଲୋଚନ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପ୍ରଦାନ କରିଥିଲେ। Bureau report, ଉତ୍କଳ 7 live.